KFC ଷ୍ଟଲରେ ଏମିତି କ'ଣ ବନାନ୍ତି ଯେଉଁଥିପାଇଁ କି ସମସ୍ତେ ଦିୱାନା ହୁଅନ୍ତି? ପିଲାମାନଙ୍କର ସବୁଠୁ ଫେଭରେଟ୍ ବାହାରେ ଯେଉଁ କ୍ରିସ୍ପି ଆଉ କ୍ରଞ୍ଚି ଯେଉଁ ଜିନିଷଟା ଆସେ, ଯେଉଁଥିପାଇଁ କି ପିଲାଙ୍କୁ ଖାଇବାକୁ ବହୁତ ହି ମଜା ଲାଗେ। ପିଲାଙ୍କ ସହିତ ବଡ଼ମାନେ ବି KFC style ଖାଇବାକୁ ଆଜିକାଲି ବହୁତ ପସନ୍ଦ କରୁଛନ୍ତି। ସେଇ KFC ଷ୍ଟାଇଲରେ ଚାଲନ୍ତୁ ଆଜି ଘରେ ବନେଇବା। ବେସିକ୍ ଜିନିଷରେ, ବହୁତ ହି ନର୍ମାଲ ଜିନିଷରେ, ବାହାରୁ କିଛି ବି କିଣିବାନି। ଭିଡ଼ିଓଟି ଯଦି ଭଲ ଲାଗିଲା ସମ୍ପୂର୍ଣ୍ଣ ଦେଖିବେ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ ସହିତ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଏଇଠି ମୁଁ ଗୋଟେ ଗାଜର ନେଇଛି। ଯେହେତୁ ଆମେ ଘରେ ଥିବା ବେସିକ୍ ଜିନିଷରେ ଆଜି ଆମେ KFC style ବନେଇବା, ତ ସେଥିପାଇଁ ଆମେ ଘରେ ଯାହା ବି ଅଛି ସେଇ ଜିନିଷରେ ବି ବଢ଼ିଆ ସେ ବନେଇ ପାରିବା। ତ ଗାଜରକୁ ମୁଁ ଭଲସେ ଧୋଇ ଆଣିଛି। ଧୋଇକି ତାର ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ସାରିଲା ପରେ ଆମେ ତାକୁ କ'ଣ କରିବା ନା ଗ୍ରେଟର ସାହାଯ୍ୟରେ ତାକୁ ଭଲସେ କୋରି ନେବା। କୋରିଦେଲେ କ'ଣ କି ଆମର ରେସିପି ଯେଉଁ ବନିବ ସେଇଟା ବହୁତ ହି ଇଜି ହେବ। ଏବେ ଆମର ଗାଜର ସମ୍ପୂର୍ଣ୍ଣ କୋରା ସରିଗଲା। ତ ଏବେ ଗାଜରକୁ ସାଇଡ଼୍ରେ ରଖିବା। ଘରେ କିଛି ବ୍ରେଡ଼୍ ଥିଲା, ତ ବ୍ରେଡ଼୍ରେ ଆଜି ବନେଇବା। ବ୍ରେଡ଼୍ର ସାଇଡ଼୍ର ଯେଉଁ ବ୍ରାଉନ୍ ସାଇଡ଼୍ ଗୁଡ଼ା ସବୁ ଆମେ କାଟି ନେବା ଆଉ ମଝିରେ ଯେଉଁ ହ୍ୱାଇଟ୍ଟାକୁ ହିଁ ଆମେ ରଖିବା, କାହିଁକିନା ବନେଇଲା ବେଳେ ଟିକେ ପ୍ରୋବ୍ଲେମ୍ ହେବ। ତ ଏଇଭଳି ଭାବରେ କାଟି ନେବେ ସବୁ ବ୍ରେଡ଼୍ର ବ୍ରାଉନ୍ ସାଇଡ଼୍ ଗୁଡ଼ାକୁ। ଆଉ ସେଇ ଯେଉଁ ବ୍ରାଉନ୍ ସାଇଡ଼୍ ଗୁଡ଼ାକୁ ଆପଣ କ'ଣ କରିବେ ନା ତାକୁ ଭଲସେ ଗୋଟେ ପାଉଡ଼ର ବନେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଇଠି କାଟି ନେଇଛି ବ୍ରେଡ଼୍କୁ। ତ ଏବେ ୟାକୁ ପାଉଡ଼ର ବନେଇ ନେଲେ, ତ ଆପଣ ଚାହିଁଲେ ବ୍ରେଡ଼୍ କର୍ନ ହିସାବରେ ୟୁଜ୍ କରିପାରିବେ କିମ୍ବା ଆପଣ ରେସିପିରେ ମଧ୍ୟ ୟୁଜ୍ କରିପାରିବେ। ତ ବ୍ରେଡ଼୍କୁ ଏଇଭଳି ଭାବରେ ଟିକେ ବେଲି ନେବା, ଯେଉଁଟାକି ଟିକେ ସଫ୍ଟ ହେଇଯିବ। ଏବେ ଆମର ସବୁ ବ୍ରେଡ଼୍ ବନିଗଲା। ଏବେ ଆମେ ଅଲଗା ପ୍ରିପାରେସନ୍ କରିବା। ତ ମୁଁ ଏଇଠି 5ଟି ଆଳୁକୁ ମୁଁ ସିଝେଇକି ରଖିଥିଲି। ଆପଣ କ୍ୱାଣ୍ଟିଟି ହିସାବରେ ବେଶୀ କମ୍ କରିପାରିବେ। ଏବେ ଆଳୁର ଚୋପା ଛଡ଼େଇକି ଆମେ ତାକୁ ଗୋଟେ ବଡ଼ ବାଉଲରେ ଆମେ ରଖିବା। ଘରେ ଯାହା ବି ବେସିକ୍ ଜିନିଷ ଅଛି ସେଇଥିରେ ହିଁ ବନେଇବା, ଅଲଗା ଜିନିଷ କିଛି ବି ଆମେ ମାର୍କେଟରୁ ଆଣିବାନି। ଏବେ ଆମେ ଆଳୁକୁ ଆମେ ଭଲସେ ଗୋଟେ ପଟାଟୋ ମେସରରେ ଆମେ ଭଲସେ ତାକୁ ଚକଟି ନେବା। ଏବେ ଆଳୁ ସହିତ ଆମେ ଯେଉଁ ଗାଜର କରିଥିଲେ ସେଥିରେ ଗାଜରକୁ ଆଡ଼୍ କରିବା। ଗାଜର ସହିତ ଆପଣ ଯେକୌଣସି ପରିବା ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି ମୁଁ ବ୍ରେଡ଼୍ ଯେଉଁ ପାଉଡ଼ର ବନେଇଥିଲି ତାକୁ ମଧ୍ୟ ଏଇଠି ସବୁ ମୁଁ ଏଇଠି ଆଡ଼୍ କରୁଛି। ଏବେ ଟେଷ୍ଟ ଅନୁସାରେ ମୁଁ ଏଇଠି ଗୋଟେ ଚାମଚ ଲୁଣ ନେଇଛି, ଗୋଟେ ଚାମଚ ଏଠି ଆମେ ଲଙ୍କାଗୁଣ୍ଡ, ଗୋଟେ ଚାମଚ ବ୍ଲାକ୍ ସଲ୍ଟ, ସେଥିରେ ଗୋଟେ ଚାମଚ ଆମେ ନେଇଛେ ଚିକେନ୍ ମସଲା, ଗୋଟେ ଚାମଚ ଏଇଠି ଚାଟ୍ ମସଲା। ତାପରେ ମୁଁ ଏଇଠି ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା। ମ୍ୟାଗି ମସଲାର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ତା ସହିତ ଆମେ ଗୋଟେ ପିଆଜକୁ ଛୋଟ ଛୋଟ ପିସେସ୍ରେ ଆମେ ଏଠି କାଟି ନେଇଛି। ତ ଏବେ ପିଆଜକୁ ଆଡ଼୍ କରିସାରିଲା ପରେ ଆମେ ଭଲସେ ହାତ ସାହାଯ୍ୟରେ ଚକଟିକି ତାକୁ ଗୋଟେ ଭଲ ଡୋ ବନେଇବା। ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ ଆମେ ବଲ୍ ଭଳି ଆମେ ବନେଇ ନେବା। ଏଇଠି ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିକି ଚକଟି ପାରିବେ କିମ୍ବା ଚାଉଳ ଚୁନା ମଧ୍ୟ ଦେଇପାରିବେ। ତ ମୁଁ ଏଇଠି ସେମିତି କିଛି ବି ଆଡ଼୍ କରିନି। ତ ଏଇଠି ଦେଖ, ଛୋଟ ଛୋଟ ବଲ୍ ଭଳି ମୁଁ ଏଇଠି ବନେଇ ନେଲି। ତାକୁ ଏବେ ସାଇଡ଼୍ରେ ରଖିବା। ମୁଁ ଏଇଠି ଗୋଟେ ବାଉଲରେ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ଆମେ ଅଳ୍ପ କିଛି ପାଣି ଦେଇକି ତାର ଗୋଟେ ଘୋଳ ପ୍ରସ୍ତୁତ କରିବା। ଏବେ ଆମର କର୍ଣ୍ଣଫ୍ଲୋର୍ର ଘୋଳ ବନିଗଲା। ସ୍ପେସିଆଲି KFC ବନେଇବା ପାଇଁ ମୁଁ ଏଇଠି ଗୋଟେ ପ୍ଲେଟ୍ରେ କିଛି କର୍ଣ୍ଣଫ୍ଲେକ୍ସ ନେଇଛି, ଯେଉଁଟାକି ବହୁତ ହି କ୍ରିସ୍ପି ଅଛି। ଏଇଠି ଦେଖୁଥିବେ, କର୍ଣ୍ଣଫ୍ଲେକ୍ସଟା ଟିକେ KFCର ବଢ଼ିଆ ଲୁକ୍ସ ଦିଏ ଆଉ ବହୁତ ହି ଟେଷ୍ଟ ଆସେ। ଏବେ ବ୍ରେଡ଼୍ରେ ଟିକେ ପାଣି ହାତ ଟିକେ ଲଗେଇଦେବେ, କାହିଁକିନା ଟିକେ ସଫ୍ଟ ହେଲେ ଯେଉଁଟାକି ଡୋଟା ବଢ଼ିଆ ସେ ବନିବ। ତ ସେଥିରେ ଆମେ ଷ୍ଟଫିଂ ଦେବା। ଷ୍ଟଫିଂ ଭିତରେ ଆମେ ଚିଜ୍ ଦେବା, ଯେଉଁଟାକି ପିଲାଙ୍କର ବହୁତ ହି ଫେଭରେଟ୍ ଆଉ ଚିଜ୍ ତ ତାର ଟିକେ ଟେଷ୍ଟ ବି ପିଲାଙ୍କର ବହୁତ ପସନ୍ଦ। ତ ଏବେ ସବୁ ଜିନିଷକୁ ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୋଟେ ଡୋ ବନେଇବା। ସେମ୍ ପ୍ରୋସେସ୍ରେ ପୁଣି ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ବନେଇଲେ ନା ଦେଖିବେ ପିଲାମାନେ ତ ବହୁତ ହି ପସନ୍ଦ କରିବେ ଖାଇବା ପାଇଁ। ସ୍ପେଶିଆଲି ତାଙ୍କୁ KFC style ତ ବହୁତ ହି ଫେଭରେଟ୍ ପିଲାଙ୍କର। ଆଉ ଘରେ ଥିବା ଯେକୌଣସି ବେସିକ୍ ଜିନିଷରେ ଆପଣ ବନେଇକି ଦିଅନ୍ତୁ, ଦେଖିବେ ପିଲା ଖୁସିରେ ଖାଇବେ। ବାକି ଯେଉଁ ଆଳୁର ବଲ୍ ଥିଲା ସେଥିରେ ଆମେ ଚିଜ୍କୁ ଷ୍ଟଫିଂ ଦେଇକି ଆମେ ତାକୁ ପୁଣି କଭର୍ କରିନେବା। ଏବେ ଆମେ ଯେଉଁ କର୍ଣ୍ଣଫ୍ଲୋରର ଘୋଳ ବନେଇଥିଲେ, ତ ସେଥିରେ ଆମେ କ'ଣ କରିବା ନା ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ ନେବା, ଯେଉଁଟାକି ଆମେ ବ୍ରେଡ଼୍ର ଯେଉଁ ଆମେ ବଲ୍ ବନେଇଥିଲେ ସେଥିରେ ଆଇସ୍କ୍ରିମ୍ ଷ୍ଟିକ୍ ଦେଇକି ଆମେ ତାକୁ ଲଲିପପ୍ ସାଇଜ୍ରେ ହେଉ କିମ୍ବା ଆପଣ ଆଇସ୍କ୍ରିମ୍ ସେପ୍ରେ ହେଉ ଆପଣ ଦେଇକି ବନେଇ ପାରିବେ, କାହିଁକିନା ଟିକେ ସୁନ୍ଦର ଦେଖାଯିବା ପାଇଁ ଆଉ ପିଲାମାନେ ଖୁସି ଲାଗିବ ଖାଇବା ପାଇଁ। ଏବେ ଆମେ ସେଇ ଆଇସ୍କ୍ରିମ୍ ଷ୍ଟିକ୍କୁ ଆମେ କର୍ଣ୍ଣଫ୍ଲୋରରେ ବୁଡ଼େଇକି ଆମେ କ'ଣ କରିବା ନା କର୍ଣ୍ଣଫ୍ଲେକ୍ସରେ ଆମେ ଭଲସେ କୋଟିଂ ଦେଇଦେବା, ଯେଉଁଟାକି ଆମର କ୍ରିସ୍ପି କ୍ରିସ୍ପି ଉପରେ ତାର ବହୁତ ହି ବଢ଼ିଆ ସେ KFC ଷ୍ଟାଇଲରେ ଆସିବ, ଖାଇବାକୁ ବହୁତ ହି କ୍ରଞ୍ଚି କ୍ରଞ୍ଚି ଲାଗିବ, ଯେଉଁଟାକି ପିଲାଙ୍କର ସବୁଠୁ ଫେଭରେଟ୍। ଏଇଭଳି ଭାବରେ ଆମେ ସବୁ ବ୍ରେଡ଼କୁ ବନେଇଦେବା।
ବାହାରୁ କିଛି ବି ଆମର କିଣା ହେଇନି, ଘରେ ଥିବା ଯେକୌଣସି ବେସିକ୍ ଜିନିଷରେ ଆପଣ ଇଜିରେ ଏଇଭଳି ଭାବରେ ବନେଇ ପାରିବେ। ତ ଏଇଠି ଆମର ସବୁ ଆଇସ୍କ୍ରିମ୍ ଷ୍ଟିକ୍ ବନିଗଲା। ବାକି ଯେଉଁ ଆମ ଆଳୁର ବଲ୍ ଥିଲା, ତାକୁ ଆମେ କ'ଣ କରିବା ନା ସେମ୍ ପ୍ରୋସେସ୍ରେ କର୍ଣ୍ଣଫ୍ଲୋରରେ ବୁଡ଼େଇକି ଆମେ କର୍ଣ୍ଣଫ୍ଲେକ୍ସର କୋଟିଂ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସବୁ ଜିନିଷ ବନିଗଲା। ଏବେ ଚାଲନ୍ତୁ ଆମେ ଛାଣିବା। ତ ମୁଁ ଏଇଠି ରିଫାଇନ୍ ତେଲ ନେଇଥିଲି, ସେଥିରେ ପ୍ରଥମେ ଯେଉଁ ବଲ୍ ଆମେ ବନେଇଥିଲେ, ବଲ୍କୁ ମୁଁ ପ୍ରଥମେ ଛାଣିଦେଲି, କାହିଁକିନା ପିଲାମାନେ ତ ଦେଖିଲା ମାନେ ସେମାନେ ଆଉ ରହିବେନି, ଆଉ ତାଙ୍କର ତ ବହୁତ ଇଣ୍ଟରେଷ୍ଟ ଏସବୁ ଖାଇବା ପାଇଁ। ତ ସେ ବ୍ୟସ୍ତ ହେଲେ ଖାଇବା ପାଇଁ, ସେଥିପାଇଁ ମୁଁ ପ୍ରଥମେ ବଲ୍କୁ ଛାଣିଦେଲି। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି, ଗୋଲ୍ଡେନ୍ କଲର୍ କେତେ ବଢ଼ିଆ ସେ ଦେଖାଯାଉଛି ଆଉ କେତେ କ୍ରିସ୍ପି ବି ହେଇଛି, ଆଉ ଉପରଟା ବି ବହୁତ ହି କ୍ରିସ୍ପି ହେଇଛି। ତ ସେମ୍ ପ୍ରୋସେସ୍ରେ ଆମେ କ'ଣ କରିବା ନା ଆଇସ୍କ୍ରିମ୍ ଷ୍ଟିକ୍କୁ ବି ଏମିତି ଛାଣି ନେବା। ଆପଣ ଯେକୌଣସି ଘରେ ସିମ୍ପଲ୍ ଜିନିଷ ଦିଅନ୍ତୁ, ପିଲା ଖାଇବେନି, କିନ୍ତୁ ସେଇ ଜିନିଷକୁ ଟିକେ ଏଇଭଳି ଭାବରେ ବନେଇକି ଦେବେ ତ ପିଲାମାନେ ଆପଣଙ୍କ ପଛରେ ହିଁ ପଡ଼ିଯିବେ। ଆମର ସବୁ ଆଇସ୍କ୍ରିମ୍ ଷ୍ଟିକ୍ ବନିଗଲା। ତ ଏଇଠି ଆପଣ ଦେଖିକି ହିଁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି ଆଉ କେତେ କ୍ରଞ୍ଚି ବି ହେଇଛି। ଏଇଠି ଦେଖନ୍ତୁ, ଦେଖିଲେ ହିଁ ଲୋଭ ଲାଗୁଛି ନା, କେତେ ସୁନ୍ଦର ଭାବରେ ଭିତରେ ଚିଜ୍ ଜିନିଷ ଗୁଡ଼ା ତ ଖାଇବାକୁ ବହୁତ ହି ପିଲାଙ୍କୁ ଟେଷ୍ଟି ଲାଗେ। ତ ଏବେ ଆମର ଦେଖନ୍ତୁ ଆଇସ୍କ୍ରିମ୍ ଷ୍ଟିକ୍ ବି କେମିତି ବନିଛି, ବହୁତ ହି କ୍ରିସ୍ପି ଆଉ କ୍ରଞ୍ଚି ବି ବନିଛି। ମୁଁ ତ ବନଉ ବନଉ ପିଲା ଅଧା ଖାଇ ଦେଇଥିଲେ, ତ ବାକି ଯାହା ଥିଲା ମୁଁ ଆପଣମାନଙ୍କୁ ପ୍ଲେଟ୍ରେ ସଜେଇକି ଦେଖାଉଛି, କାହିଁକିନା ଏସବୁ ଜିନିଷ ଜଲ୍ଦି ହିଁ ସରିଯିବ। ଆପଣ ରୁଟି, ପରଟା, ପିଠା ଯାହା ବି ବନାନ୍ତୁ ନା, ସେ ରହି ରହିକି ଘରେ ସରିବ, କିନ୍ତୁ ଏସବୁ ଜିନିଷ ଗୋଟେ ଚୁଟକିରେ ସରିଯିବ। ତ ଆପଣ ବନେଇ ବନେଇ ଥକିଯିବେ, ପିଲାମାନେ ଆପଣଙ୍କ ପଛରେ ହିଁ ପଡ଼ିଯିବେ, ଏଇଭଳି ବନାଅ, ଏଇଭଳି ବନାଅ। କେତେ ସୁନ୍ଦର ଭାବରେ ଘରେ ଥିବା ବେସିକ୍ ଜିନିଷରେ ହିଁ ବନିଲା, କିଛି ବି ଏକ୍ସଟ୍ରା ଜିନିଷ କିଣା ହେଇନି। ତ ଆପଣ ଟମାଟୋ ସସ୍ କିମ୍ବା ଯେକୌଣସି ଚଟଣି ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। କେମିତି ଲାଗିଲା ଫ୍ରେଣ୍ଡସ୍ ଆଜିର ଏଇ ଯେଉଁ KFC style ଆମର ଘରେ ଥିବା ବେସିକ୍ ଜିନିଷରେ ବନିଗଲା ଲଲିପପ୍ କିମ୍ବା ଆପଣ ଆଇସ୍କ୍ରିମ୍ କହିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଘରେ ନିଶ୍ଚିତ ଭାବରେ ବନାନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।